ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଇଏ ମୁଁ ପନିର ଝାଲଫ୍ରେଜି ସବଜି ବନେଇଛି। ଇଏ ରେସିପି କ'ଣ କେମିତି ମୁଁ ବନେଇଲି, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ପ୍ଲିଜ୍ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଅଗର ପସନ୍ଦ ଆସିଲେ ସବସ୍କ୍ରାଇବ୍ ଟୁ ଓଡ଼ିଆ ବୋଉର ଡେଲି ଲାଇଫ୍। ଏଠି ମୁଁ ପନିର ନେଇଛି, 250 ଗ୍ରାମ ପନିର ନେଇଛି। ତ ତାକୁ ମୁଁ ସ୍ଲାଇସ୍ କରିକି ଏମିତି କଟ୍ କରିଦେଇଛି। ସ୍ଲାଇସ୍ କରିକି ସେମ୍ ପ୍ରୋସେସ୍ରେ ଆମେ କ୍ୟାପ୍ସିକମ୍କୁ ବି କଟ୍ କରିବା, ଲମ୍ବା ଲମ୍ବା ସ୍ଲାଇସ୍ କରିକି କାଟିଦେବା। ଏଠି ମୁଁ ପିଆଜ ଆଉ ରସୁଣ କିଛି ବି ୟୁଜ୍ କରୁନି। ଆପଣ ପିଆଜ ୟୁଜ୍ କରିଲେ ତ ଏଇ ଲମ୍ବା ଲମ୍ବା ସ୍ଲାଇସ୍ କରିକି ପିଆଜକୁ ବି କାଟିବେ। ତା ପାଇଁ ଆମେ ଗୋଟେ ଏଠି ପେଷ୍ଟ ରେଡ଼ି କରିବା। ମୁଁ ଏଠି 2ଟା ଟମାଟୋ ନେଇଛି। ମୁଁ ମୋ କ୍ୱାଣ୍ଟିଟି ହିସାବରେ ନେଇଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେଇପାରିବେ। ତ ଏଠି 2ଟା ଟମାଟୋ ମୁଁ ୟୁଜ୍ କରିଛି, ତା ଦେହରେ 2ଟା ଗ୍ରୀନ୍ ଚିଲି ପକାଇଛି ଆଉ ଟିକେ ଅଦ୍ରକ ପକାଇଛି, ମତଲବ ଅଦା ମୁଁ ଆଡ଼୍ କରିଛି। ତ ତାକୁ ମିଶାଇକି ଆମେ ପେଷ୍ଟ କରିଦେବା। ପେଷ୍ଟ କରିସାରିଲା ପରେ ଏଠି ମୁଁ କଢ଼ାଇରେ ରିଫାଇନ୍ ଅଏଲ୍ ୟୁଜ୍ କରିଛି। ଆପଣ ଚାହିଁଲେ ବଟରରେ ବନେଇ ପାରିବେ, ମଷ୍ଟର୍ଡ଼ ଅଏଲ୍ରେ ବନେଇ ପାରିବେ, ବଟ୍ ମୁଁ ଏଠି ରିଫାଇନ୍ ଅଏଲ୍ ୟୁଜ୍ କରିଛି। ସେ ଯେମିତି ଆମର ଟିକେ ଗରମ ହେଇସାରିଲା ପରେ ଏଠି ଶୁଖିଲା ଲଙ୍କା ଗୋଟେ, ଜିରା ଟିକେ ପକାଇଦେବା। ଆପଣ ଯଦି ପିଆଜ ୟୁଜ୍ କରିବେ ତ ଏଇଠି ଲମ୍ବା ଲମ୍ବା ସ୍ଲାଇସ୍ କରିକି ଏଠି କାଟିକି ପକାଇ ପାରିବେ। ତାପରେ କ୍ୟାପ୍ସିକମ୍ ବି ଆଡ଼୍ କରିଦେବା। ଟିକେ ଟିକେ ୟାକୁ ଭାଜିବା, ବେଶୀ ୟାକୁ ଭାଜିବାନି, ନହେଲେ କ୍ୟାପ୍ସିକମ୍ ପୁରା ସଫ୍ଟ ହେଇଯିବ ଆଉ ତାର ବି କଲର୍ ବି ଚେଞ୍ଜ ହେଇଯିବ। ଆମେ ତାକୁ ଟିକେ କଞ୍ଚା କଞ୍ଚା କରିକି ଭାଜିଦେବା। ଟିକେ ଏପଟ ସେପଟ କରି ଭାଜି ସାରିଲା ପରେ ତାପରେ ଯେଉଁ ପେଷ୍ଟ ବନେଇ ରଖିଥିବା ତାକୁ ଆମେ ଆଡ଼୍ କରିବା। କ୍ୟାପ୍ସିକମ୍ ଭଜା ଆମର ଏବେ ହେଇଗଲା, ଆଉ ବେଶୀ ୟାକୁ ଆଉ ଭାଜିବାନି। ଏବେ ଯେଉଁ ପେଷ୍ଟ ବନେଇକି ଆମେ ରଖିଥିଲେ, ଏ ପେଷ୍ଟ ଏବେ ଆଡ଼୍ କରିଦେବା। ଏବେ ପେଷ୍ଟ ଆଡ଼୍ କରିସାରିଲା ପରେ ଟିକେ ଆମେ ତାକୁ ଭାଜିବା। ଟମାଟର ଯେଉଁ କଞ୍ଚା ଫ୍ଲେଭର୍ ଅଛି ନା, ସେ ଟିକେ ଯେମିତି ପଳେଇଯିବ, ଏମିତି ତାକୁ 2 ସେକେଣ୍ଡ 3 ସେକେଣ୍ଡ ପର୍ଯ୍ୟନ୍ତ ତାକୁ ଏମିତି ଭାଜିବା। ଭାଜି ସାରିଲା ପରେ ତା ଦେହରେ ଆମେ ଯେଉଁ ଶୁଖିଲା ମସଲା ସବୁ ଆଡ଼୍ କରିବା। ଏ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦେବେ। ଟମାଟୋକୁ ଟିକେ ଭଲକି ଭାଜିବା, ନହେଲେ ତାର ଯେଉଁ ବାସ୍ନାଟା ରହେନା ସେ ଭଲ ଲାଗେନି। ଭଲକି ଟିକେ ଭାଜିଗଲା ପରେ ଦେଖନ୍ତୁ ଆମର ତେଲ ପୁରା ବାହାରକୁ ବାହାରିଲାଣି, ତାମାନେ ଆମର ଟମାଟୋ ପୁରା ଆରାମସେ ହେଇସାରିଲାଣି। ତ ଏବେ ଆମେ ମସଲା ଆଡ଼୍ କରିଦେବା। ଏଠି ନା ହଳଦୀ ବେଶୀ ପଡ଼େନି, ତ ଟିକେ ହଳଦୀ ଆଡ଼୍ କରିବେ। ଏ ଯେଉଁ ଝାଲ ପ୍ରେଜିରେ ହଳଦୀ ବେଶୀ ପଡ଼େନି, ତ ଟିକେ ହଳଦୀ, ଏଠି ଟିକେ ରେଡ଼୍ ଚିଲି ପାଉଡ଼ର, ତାପରେ ଟିକେ କୋରିଆଣ୍ଡର ପାଉଡ଼ର, ଧନିଆ ପାଉଡ଼ର ଯେଉଁଟା ଆମେ ପକାଇବା, ତାପରେ ସଲ୍ଟ। ଆଉ କିଛି ବି ମସଲା ଆଧରେ ଯିବନି ବେଶୀ। ଏଠି ଟିକେ ଗରମ ମସଲା ମୁଁ ଆଡ଼୍ କରୁଛି। ତାପରେ ଟିକେ ସଲ୍ଟ ଦେଇଦେବା। ସଲ୍ଟ ଦେଇଦେଇକି ଭଲକି ତାକୁ ଟିକେ କଷିଦେବା। ଭଲକି କଷି ସାରିଲା ପରେ ତାପରେ ଆମେ ତ ପନିର ଆଡ଼୍ କରିଦେବା। ଏଠି ମୁଁ ଯେଉଁ ପନିର ଆଡ଼୍ କରୁଛି, ମୁଁ ତାକୁ ଫ୍ରାଏ କରିନି। ମୋତେ ଭଲ ଲାଗେ ଏମିତି କଲର୍ଟା ହ୍ୱାଇଟ୍ ହ୍ୱାଇଟ୍ ଆସେ। ଆପଣ ଚାହିଁଲେ ତାକୁ ଟିକେ ହାଲକା ସେଲୋ ଫ୍ରାଏ କରିକି ପକାଇ ପାରିବେ। ତ ମୁଁ ଏଠି ପନିରକୁ ଫ୍ରାଏ କରୁନି, ଏମିତି କଞ୍ଚା ପନିର ଆଡ଼୍ କରୁଛି। ମୋତେ ଭଲ ଲାଗେ ତା କଲର୍ଟା ପୁରା ହ୍ୱାଇଟ୍, ଗ୍ରୀନ୍, ରେଡ଼୍, ତାର ଯେଉଁ କଲରଫୁଲ୍ କମ୍ବିନେସନ୍ ଆସେ ନା, ତ ଭଲ ଲାଗେ ଲୁକ୍ ୱାଇଜ୍। ମସଲା ପକାଇ ସାରିଲା ପରେ ତାକୁ ଆମେ ବି ଟିକେ ଟିକେ ପାଣି ଦେଇକି ତାକୁ ଭଲକି ଏମିତି କଷିବା ଟିକେ ଭଲକି, ଯେମିତି ଆମର ଯେଉଁ କଞ୍ଚା ମସଲା ଯେଉଁ ପକେଇଛେ ତାର ଯେଉଁ ଫ୍ଲେଭର୍ ଗୁଡ଼ା ସବୁ ଯେମିତି ପୁରା ମିଶିଯାଉ। ଟିକେ ପାଣି ଆଡ଼୍ କରିବା। ପାଣି ଆଡ଼୍ କରିକି ତାକୁ ଭଲକି କଷିବା। କଷି ସାରିଲା ପରେ ପନିର ଆଡ଼୍ କରିଦେବା। ଦେଖନ୍ତୁ ମୁଁ କ'ଣ କେମିତି ବନାଉଛି। ଏଠି ମୁଁ ଟେଷ୍ଟ ଅନୁସାରେ ସଲ୍ଟ ଆଡ଼୍ କରୁଛି। ଗୋଟେ କଥା ଏଠି ମୁଁ କହି ରଖିବି, ଏଠି ଯେଉଁ ପନିର ନେଇଛି, କ୍ୟାପ୍ସିକମ୍ ନେଇଛି, ଇଏ 250 ଗ୍ରାମ ପନିର ପାଇଁ ମୁଁ ସବୁ କ୍ୱାଣ୍ଟିଟି ନେଇଛି। ତ ଆପଣ ଯେତେ ପନିର ନେବେ, ଆପଣ ସେ କ୍ୱାଣ୍ଟିଟି ବଢ଼େଇ ପାରିବେ, ସେଇଟା ଆପଣ ଆପଣଙ୍କ ହିସାବରେ ବନେଇ ପାରିବେ। ତେଲ ଆମର ପୁରା ବାହାରିଲାଣି, ମସଲା ଆମର ହେଇଗଲାଣି। ଏବେ ଆମେ ପନିର ଆଡ଼୍ କରିଦେବା। ଯେହେତୁ ଏ ପନିର କଞ୍ଚା ଅଛି, ଆମେ ତାକୁ ଫ୍ରାଏ କରିନ, ତ ହାଲକା ହାଲକା ଭାବରେ ତାକୁ ନା ମିଶାଇବେ, ତା ମସଲା ସାଙ୍ଗରେ କୋଟ୍ କରିବେ, ନହେଲେ ପନିର ଗୁଡ଼ା ନା ଭାଙ୍ଗିଯିବ।
ତ ବେଶୀ ଆମେ ଏପଟ ସେପଟ କରିବାନି। ମୁଁ ସେଇଥିପାଇଁ କହିଲି, ମସଲାକୁ ଆଗରୁ ଭଲକି ମାନେ ତାକୁ ଫ୍ରାଏ କରିକି ରଖିଦେବା। ପନିର ଟିକେ ପକେଇକି ଏପଟ ସେପଟ କରିକି ତାପରେ ଟିକେ କଭର୍ କରିକି ଛାଡ଼ିଦେବା 2 ସେକେଣ୍ଡ ପାଇଁ। ତ ସେଇଟା ହେଇଯିବ ଆରାମସେ। ଆମର ପନିର ଝାଲ ପ୍ରେଜି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଠି ଦେଖନ୍ତୁ, ମୁଁ କେମିତି ଧୀରେ ଧୀରେ କରିକି ତାକୁ ମୁଁ ଚେଞ୍ଜ କରୁଛି, ନହେଲେ ଭାଙ୍ଗିଯିବାର ସମ୍ଭାବନା ଅଛି। ତ ଟିକେ କେୟାରଫୁଲ୍ ଭାବରେ ଆପଣ କରିବେ। ତ ଆମର ଏଠି ପନିର ଝାଲ ପ୍ରେଜି ପୁରା ରେଡ଼ି ହେଇଗଲା। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଅଗର ଭଲ ଲାଗିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦେବେ। ତ take care, bye bye guys, love you.